ସନ୍ଦୀପ ମିଶ୍ର, ଆପଣଙ୍କ ପୂର୍ବାନୁମାନ ଏବଂ ଆକଳନ କ'ଣ 2026କୁ ନେଇକରି? କିଛି ବଡ଼ ପରିବର୍ତ୍ତନ ଆଶା କରୁଛନ୍ତି?
2026ରେ ମୁଁ ବ୍ୟକ୍ତିଗତ ଭାବରେ ଭାବୁଛି ବିଜୁ ଜନତା ଦଳ ପଲିଟିକ୍ସ ଉପରେ ସମସ୍ତଙ୍କର ନଜର ରହିବ। ବିଜୁ ଜନତା ଦଳ କେଉଁ ଭଳିଆ ନିଷ୍ପତ୍ତି ତାଙ୍କର ଶୀର୍ଷ ନେତୃତ୍ୱ ନବୀନ ପଟ୍ଟନାୟକ ନେଉଛନ୍ତି, କାରଣ ଦଳ ଭିତରେ ଯେଉଁ ଅସନ୍ତୋଷ ଅଛି, ଖାସ କରି 2024 ନିର୍ବାଚନର ପରାଜୟ ପରେ ବିଜୁ ଜନତା ଦଳ ଯେଉଁ ଭଳିଆ ଚାଲିଛି, ଅନେକ ନେତା ଆସିକି ମିଡ଼ିଆରେ ଯେଉଁ ଭଳିଆ ବାଇଟ୍ ଦେଉଛନ୍ତି, ସେ ଲାଗି ବିଜୁ ଜନତା ଦଳ ରାଜନୀତି ଉପରେ ସବୁକିଛି ନିର୍ଭର କରିବ। ଓଡ଼ିଶା ରାଜନୀତିର ଦୃଶ୍ୟପଟ ଉପରେ କ'ଣ ହଲଚଲ ଘଟିବ, ଯେଉଁ କଥା ପ୍ରସନ୍ନ ବାବୁ କହୁଛନ୍ତି ଗୋଟେ ନୂଆ ଆଞ୍ଚଳିକ ଦଳର ଚର୍ଚ୍ଚା ହେଉଛି, ତା ବି ବିଜୁ ଜନତା ଦଳ ରାଜନୀତି ଉପରେ ଅନେକାଂଶରେ ନିର୍ଭର କରିବ। ବିଜୁ ଜନତା ଦଳରେ ଯେଉଁ କିଏ ନବୀନ ପଟ୍ଟନାୟକଙ୍କ ପରେ କିଏ ଉତ୍ତରାଧିକାରୀ ହେବେ କି କାହାକୁ ନମ୍ବର 2 ଭାବରେ ନବୀନ ପଟ୍ଟନାୟକ ପ୍ରୋଜେକ୍ଟ କରିବେ, କାରଣ ଭି.କେ. ପାଣ୍ଡିଆନକୁ ନେଇକି ଯେଉଁ ପ୍ରୟୋଗଟା କରାଯାଇଥିଲା ସେଇଟା ସଫଳ ହେଇନାହିଁ। ସେଇ ପ୍ରୟୋଗକୁ ପୁଣି ଥରେ ନବୀନ ପଟ୍ଟନାୟକ ଚେଷ୍ଟା କରିବେ ନା ତାଙ୍କର ଧର୍ମପତ୍ନୀ ସୁଜାତା କାର୍ତ୍ତିକେୟନଙ୍କୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ସିଏ ବିଜୁ ଜନତା ଦଳରେ ଯୋଗ ଦେବା କଥା ଚର୍ଚ୍ଚା ହେଉଛି, ତାହା ଘଟିବ କି ଆଉ କାହାକୁ ଆଣିବେ, ତାଙ୍କ ପରିବାରରୁ ଆଣିବେ କି ତାଙ୍କ ଦଳ ଭିତରେ ଯେଉଁମାନେ ଅଛନ୍ତି ତାଙ୍କୁ ସେ ପ୍ରୋଜେକ୍ଟ କରିବେ, ବା କାହାକୁ ଯଦି ପ୍ରୋଜେକ୍ଟ ନ କରନ୍ତି ତାହେଲେ ଦଳ ଭିତରେ ଯେଉଁ ଅସନ୍ତୋଷ ଅଛି ତାକୁ କେମିତି ପ୍ରଶମିତ କରିବେ, ତା ଉପରେ ଅନେକାଂଶରେ ନିର୍ଭର କରିବ ଓଡ଼ିଶା ରାଜନୀତି କେତେ ରୋଚକ 2026ରେ ହେବ।
ଏବଂ ଅତି ସହଜରେ 2026ରେ ରହିପାରେ ଭାରତୀୟ ଜନତା ପାର୍ଟି ଏବଂ ତାଙ୍କ ସରକାର?
ତା ନିର୍ଭର କରୁଛି ବିରୋଧୀମାନଙ୍କ ଭୂମିକା ଉପରେ, କାରଣ ଭାରତୀୟ ଜନତା ପାର୍ଟି ଯେ ବହୁତ ଭଲ କାମ କରୁଛି ବା ତାଙ୍କର ସଂଗଠନ ବହୁତ ଶକ୍ତିଶାଳୀ ଅଛି ସେଥିପାଇଁ ସେମାନେ ଶାସନରେ ଅଛନ୍ତି ଆଉ ସରକାରରେ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି, ମୁଁ ତାହା କହିବି ନାହିଁ।
ପ୍ରଦର୍ଶନ।
ସେ ଗୋଟେ ଆଭରେଜ ପରଫର୍ମାନ୍ସ କରିଛନ୍ତି, କିନ୍ତୁ ଯେହେତୁ ବିରୋଧୀମାନଙ୍କର ଭୂମିକା ଠିକ୍ ରହୁନାହିଁ, ମୁଖ୍ୟ ବିରୋଧୀ ଦଳ ଭାବରେ ବିଜେଡ଼ିଠୁ ଯେମିତି ଆଶା କରାଯାଉଥିଲା ଯେଉଁଭଳିଆ ପ୍ରଦର୍ଶନ କରିବା କଥା ବିଜୁ ଜନତା ଦଳ କରିପାରିନାହିଁ, କଂଗ୍ରେସର ସ୍ଥିତି ବି ବହୁତ ଷ୍ଟ୍ରଙ୍ଗ ନାହିଁ, ସେଥିପାଇଁ ମୁଁ ଭାବୁଛି ଗୋଟେ କମ୍ଫର୍ଟ ଜୋନ୍ରେ ଭାରତୀୟ ଜନତା ପାର୍ଟି ଅଛି। କିନ୍ତୁ ବିରୋଧୀମାନେ ଯଦି ଶକ୍ତିଶାଳୀ ହେବେ, ତାଙ୍କ ରଣନୀତି ଠିକ୍ କରିବେ, ଆଉ ଖାସ କରି ଯଦି ନବୀନ ପଟ୍ଟନାୟକ ଲିଡ୍ ନେବେ, ତାହେଲେ ନିହାତି ଭାରତୀୟ ଜନତା ପାର୍ଟି ସରକାର ଉପରେ ଚାପ ସୃଷ୍ଟି ହେବ, ତାଙ୍କ ସଂଗଠନ ଉପରେ ବି ଚାପ ସୃଷ୍ଟି ହେବ। କିନ୍ତୁ ତାହା ନ କରିପାରିବେ ଯଦି, ତାହେଲେ ବିଜୁ ଜନତା ଦଳର ଅନେକ ନେତା ଓ କର୍ମୀ ହୁଏତ ଶାସକ ଭାରତୀୟ ଜନତା ପାର୍ଟିକୁ ପଳେଇବାର ସମ୍ଭାବନା ରହୁଛି।
ରାଜାରାମ ଶତପଥୀ, ଯେଉଁ କଥା।